ତରଣୀ ସେନ କହିଲା, ଦାସର ପୁତ୍ରକୁ ନାଶ କି କରିବେ ଦାଶରଥି?
ବେଶ।
କେଡ଼େ ସୁନ୍ଦର ଶବ୍ଦ ସଂଯୋଜନ। କହିଲା, ମୁଁ ପରା ଗୋଟେ ଦାସାନୁ ଦାସର ପୁଅ, ନିତ୍ୟ ସେବକର ପୁଅ। ତେଣୁ ଭଗବାନ ରାମ ଯେତେବେଳେ ଜାଣିଦେବେ ମୁଁ ବିଭୀଷଣଙ୍କ ପୁଅ, ସେ ମୋ ପ୍ରତି କେବେ ନିଷ୍ଠୁର ହେବେ ନା। ତେଣୁ ଶଙ୍କାରେ ନ ପକା ଆଶଙ୍କା, ମୋ ମରଣ।
ବେଶ।
ତମେ ଜମା ଚିନ୍ତା କର ନା, ମୋ ପାଇଁ ବ୍ୟସ୍ତ ହୁଅ ନା।
ହଁ ସ୍ୱାମୀ, ଏତେ କରି ବୁଝେଇଲେ ଆପଣ ମୋ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମତେ ହୁଁ।
ମୁଁ ଆଜି ନିଜ ହାତରେ ଆପଣଙ୍କୁ ବୀରବେଶରେ ସଜେଇ ଦେବି ସ୍ୱାମୀ।
ଦେଖନ୍ତୁ, ସେଦିନ ଶେଷରେ ତା ସ୍ତ୍ରୀ ତା ସ୍ୱାମୀକୁ ବୀରବେଶରେ ସଜେଇ ଦେଲା।
ମୋ ସ୍ୱାମୀ ପରା ଦେଖି ଚାହିଁକି ଯୁଦ୍ଧ କରିବେ, କେତେବେଳେ ଆଗୁଆ ହେବେନି, ସଦାବେଳେ ପଛରେ ରହୁଥିବେ।
ମାନେ ଆଉ ଭଲ ବତଉଛୁ ମତେ କଣ?
ଗଲାବେଳେ ସାଙ୍ଗରେ ଢାଲୁଟା ନିଅ ସ୍ୱାମୀ।
ରଖ ଢାଲ।
ତମେ ଶୁଭରେ ଯାଅ ସ୍ୱାମୀ। ତମ ଶୁଭ ମନାସିବା ପାଇଁ ମୁଁ ଯାଉଛି ଦେବଦେବ ମହାଦେବଙ୍କ ପାଖରେ। ତମେ ଯୁଦ୍ଧରୁ ଫେରିବା ପର୍ଯ୍ୟନ୍ତ ବସି ଅଖଣ୍ଡ ଜାଳୁଥିବି, ତମେ ଯେମିତି ଶୁଭରେ ଫେରି ଆସିବ।
ର ର ର। ଦେଖନ୍ତୁ, ସ୍ତ୍ରୀ ତାର ଗଲାବେଳେ କର୍ତ୍ତବ୍ୟ କରୁଛି। କହିଲା, ସ୍ୱାମୀ ଆପଣ ଫେରିବା ପର୍ଯ୍ୟନ୍ତ ମୁଁ ଭଗବାନ ଶଙ୍କର ମହାଦେବଙ୍କ ପାଖରେ ଅଖଣ୍ଡ ଲବେଇ ଅପେକ୍ଷା କରିଛି। ଏ କଥା କବି ବି ଛାଡ଼ିଲେନି, ସାହିତ୍ୟ ରୂପ ଦେଲେ। ଯିବା ପୂର୍ବରୁ ତା ତରଣୀ ସେନ ତା ସ୍ତ୍ରୀକି କହିଦେଇକି ଗଲା।
ବେଶ।
କହିଲା, ଆଜିରେ ଯାଉଛି ବାଜିରେ ଆରେ ରାଜୀବ, ହର ସେବାରେ ରହିଥିବୁ ହର ସେବା ର। କହିଲେ, ଆଜିରେ ଯାଉଛି ବାଜିରେ ଆରେ ରାଜୀବ ମୁହିଁ।
ମୁହି।
ଆଜି ଶବ୍ଦର ଅର୍ଥ ଆଜ୍ଞା ଯୁଦ୍ଧ। ଆଜିରେ ଯାଉଛି ବାଜିରେ ରାଜୀବ ମୁହିଁ, ହର ସେବାରେ ରହିଥିବୁ ହର ସେବାରେ।
ମୁହି। ତୁହି।
ହଉ, ମୁଁ ଆସୁଛି।
ହଉ ସ୍ୱାମୀ,
ସ୍ତ୍ରୀ ପାଖରୁ ବିଦାୟ ନେଉଛି ତରଣୀ ସେନ ଯୁଦ୍ଧକୁ।
ଗଲାବେଳେ ଶେଷରେ ଗୋଟେ ପ୍ରମାଣ ନେଇକି ଯାଅ।
ସେଇଟା ପ୍ରଣାମ କହରେ, ତୁ ଗୋଟେ ଅଭିଧାନ କାହିଁକି ଲେଖୁନୁ?
ସ୍ୱାମୀ, ଶୀଘ୍ର ଫେରିବେ।
ହଁ ହଁ,
ଆପଣଙ୍କୁ ଆସିବା ବାଟକୁ ଚାହିଁ ବସିଛି। ହେଠି ସ୍ୱାମୀ, ମନେ ରଖିଥିବ, ଫେରିଲା ବେଳକୁ ମୋ ପାଇଁ ଦିଖଣ୍ଡ ବ୍ଲାଉଜ ଆଣିବ।
କହୁନା। ସେଟା କଣ ଯାତ୍ରା ପଡ଼ିଆ ହେଇଛି? ଆଜି ପତ୍ନୀ ପାଶୁ ବିଦାୟ ନେଇ ତରଣୀ ସେନ ଗଲା, ରଣାଙ୍ଗନେ ଯାଇ ପରା ହବ। ପହଞ୍ଚି ଯାଇଛି ଯୁଦ୍ଧ ଭୂମିରେ ସେଦିନ ତରଣୀ ସେନ, ଆଉ ସୃଷ୍ଟି କରିଛି ପ୍ରଭୁ ରଘୁନାଥଙ୍କ ସହିତ ତୁମୁଳ ସଂଗ୍ରାମ। ଦୀର୍ଘ ସମୟ ଯୁଦ୍ଧ କରି ଅପୂର୍ବ ରଣକୌଶଳ ପ୍ରଦର୍ଶନ କରେଇଛି ତରଣୀ ସେନ।
ବେଶ।
ତରଣୀ ସେନର ଏତାଦୃଶ ବୀରତ୍ୱକୁ ଦେଖି ଭଗବାନ ରାମ ବିସ୍ମିତ ହେଲେ।
ହେଲେ।
କହିଲେ, ଆଶ୍ଚର୍ଯ୍ୟ, ମୁଁ ୟା ପୂର୍ବରୁ ଅନେକ ଲଙ୍କାରୁ ଆସିଥିବା ଯୋଦ୍ଧାକୁ ସାମ୍ନା କରିଛି, ହେଲେ ଦେଖୁଛି ଏ ଜଣେ ଅଦ୍ୱିତୀୟ ଯୋଦ୍ଧା।
ବେଶ। ଯୋଦ୍ଧା।
ତେବେ ଆଜିର ଯୁଦ୍ଧରେ ବା ଆଜିର ଯୁଦ୍ଧରେ ୟାର କଣ ନିଧନ ହବନି? ଆଜିର ଯୁଦ୍ଧରେ ୟାର କଣ ମୃତ୍ୟୁ ହବନି? ତରଣୀ ସେନର ଅପୂର୍ବ ରଣକୌଶଳକୁ ଦେଖି, ଅପୂର୍ବ ବୀରତ୍ୱକୁ ଦେଖି ଭଗବାନ ରାମ ବିସ୍ମିତ ହେଇଗଲେ। ପ୍ରମାଦ ଗଣିଲେ। ପରିଶେଷରେ ପରାମର୍ଶଦାତା ଭାବରେ ବସିଥିବା ବିଭୀଷଣକୁ ଭଗବାନ ରାମ ପଚାରିଦେଲେ, ଡାକିଦେଲେ, କହିଲେ, ବିଭୀଷଣ, ଦେଖିପାରୁଛ ଆଜି ଯୁଦ୍ଧର ସେନାପତି, ତାହେଲେ ଆଜି ଯୁଦ୍ଧରେ କଣ ମରିବନି?
ପ୍ରଭୁ, ହଁ ପ୍ରଭୁ, ନିଶ୍ଚୟ।
ତେବେ ଉପାୟ?
ହେଲେ ଗୋଟେ ଉପାୟ, ଆପଣ ଡେରି କରନ୍ତୁନି, ବ୍ରହ୍ମାସ୍ତ୍ର ମାରି ଦିଅନ୍ତୁ।
ବିଭୀଷଣ କହିଲା, ପ୍ରଭୁ ଇଏ ଜଣେ ଅଦ୍ୱିତୀୟ ଯୋଦ୍ଧା, ୟାକୁ ମାରିବାକୁ ହେଲେ ଆପଣ ବ୍ରହ୍ମଶର ନିକ୍ଷେପ କରନ୍ତୁ। ହେ ଗୁଣଗ୍ରାହୀ ବିବେକ ପଣ୍ଡିତ ମଣ୍ଡଳୀ, ସେଦିନ ତରଣୀ ସେନ ଉପରକୁ ପ୍ରଚଣ୍ଡ ବ୍ରହ୍ମଶରାଘାତ କଲେ।
ହେଲେ।
ଯେତେବେଳେ ଭଗବାନ ରାମ ବିଭୀଷଣଙ୍କ ପରାମର୍ଶ ଅନୁଯାୟୀ ତରଣୀ ସେନକୁ ପ୍ରଚଣ୍ଡ ବ୍ରହ୍ମଶରାଘାତ କରିଛନ୍ତି, ସରଯାଇ ଆଜ୍ଞା ତରଣୀ ସେନର ବକ୍ଷଭେଦ ହେଇଛି, ସରଯାଇ ତରଣୀ ସେନର ଛାତିରେ ଫୁଟିଛି। ପ୍ରଚଣ୍ଡ ବ୍ରହ୍ମଶରାଘାତରେ ପରିଶେଷରେ ଯୁଦ୍ଧଭୂମିରେ ତରଣୀ ସେନ ମରି ପଡ଼ିଛି। ଯେତେବେଳେ ତରଣୀ ସେନ ମରି ପଡ଼ିଲା, ଭଗବାନ ରାମ ଆଶ୍ୱସ୍ତ ହେଲେ।
ହେଲେ।
କହିଲେ, ଓହୋ, ଡେରିରେ ହଉ ପଛେ ଶତ୍ରୁପକ୍ଷର ସେନାପତିଟି ମଲା।
ମଲା।
ଭଗବାନ ଆନନ୍ଦିତ ହେଇଗଲେ। ପ୍ରଭୁ ସିନା ଆଜ୍ଞା ଖୁସିରେ ନିଜର ଶିବିର ଭିତରକୁ ପଳେଇଲେ, ପ୍ରଭୁ ସିନା ଆନନ୍ଦରେ ନିଜର କୁଡ଼ିଆ ଭିତରକୁ ପଳେଇଲେ। ମଉସା, କେତେ ସମୟ, କେତେ ସମୟ ଆଉ ଛାତିର କୋହକୁ, କେତେ ସମୟ ଆଖିର ଲୁହକୁ ଅଟକେଇ ପାରିଥାନ୍ତା? ଅଶ୍ରୁ ସଜ୍ଜଳ ନୟନରେ ଅନୁଚିନ୍ତା ଅନୁଶୋଚନା କରି ଶେଷରେ କାନ୍ଦି କାନ୍ଦି ଛାତିର କୋହକୁ, ଆଖିର ଲୁହକୁ ଅଟକେଇ ପାରିଲାନି। ସେଦିନର ବିଭୀଷଣ ପୁତ୍ର ଶବ ପାଖରେ ପହଞ୍ଚିଗଲା। ପୁତ୍ର ତରଣୀ ସେନର ଶବକୁ ନିଜ ଛାତି ଆଡ଼କୁ ଟାଣି ଆଣି ଆଖିରୁ ଦୁଇ ଧାର ଲୁହ ଝରେଇ ଅନୁଶୋଚନା କଲା। ସେଦିନର ବିଭୀଷଣ କଲା, ହାୟରେ ହତଭାଗ୍ୟ, ଆରେ ତୁ କାହିଁକି ଯୁଦ୍ଧ ଭୂମିକୁ ଆସୁଥିଲୁ?
ଏ ଅଯୋଗ୍ୟ ବାପା ତୋର ମୃତ୍ୟୁଭେଦ କହିବାକୁ ବାଧ୍ୟ ହେଲା। ପୁତ୍ର ଶବକୁ ଛାତି ଆଡ଼କୁ ଟାଣି ଆଣି ଅନୁଶୋଚନା କରୁଛି ସେଦିନର ବିଭୀଷଣ। ଆସିଲୁ କାହିଁ ତୁ ସମରେ ଧନ, ତୋ ମାତା ଛାଡ଼ି, ନିର୍ଲଜ ନୟନେ ଦେଖେ ମୁଁ ଅଶ୍ରୁ ନିଗାଡ଼ି। ପୁତ୍ର ଶବକୁ ଧରି ମାଲୋ କଇଁ କଇଁ ହେଇ କାନ୍ଦୁଛି ସେଦିନର ବିଭୀଷଣ। ଆରେ ହତଭାଗ୍ୟ, ତୁ କାହିଁକି ଆସୁଥିଲୁ? ଏ ଅଯୋଗ୍ୟ ବାପା ତୋର ମୃତ୍ୟୁଭେଦ କହିବାକୁ ବାଧ୍ୟ ହେଲା। ହେ ଗୁଣଗ୍ରାହୀ ସଜ୍ଜନ ମଣ୍ଡଳୀ, ବିଚାର କରନ୍ତୁ ତ କଥାକୁ। ବିଭୀଷଣ କଣ ଆଜ୍ଞା ଚିହ୍ନି ନାହାନ୍ତି ସେ ତାଙ୍କ ପୁଅ ବୋଲି? ବିଭୀଷଣ କଣ ଜାଣି ନାହାନ୍ତି ସେ ତାଙ୍କ ପୁଅ ବୋଲି? ହେଲେ ପୁଅର ପରିଚୟଟା ଦେଲେନି କାହିଁକି? ନା ସେ ପୁଅଟା ଆସିଛି ରାବଣ ସପକ୍ଷରେ, ସେ ପୁଅଟା ଆସିଛି ଅଧର୍ମ ସପକ୍ଷରେ। ଯେତେବେଳେ ସଂସାରରେ ଧର୍ମ ରକ୍ଷା କରାଯାଏ, ସେଠି ପୁଅ ନାହିଁ, ସେଠି ଭାଇ ନାହିଁ, ମାୟା ମମତା କିଛି ନାହିଁ। ଆସନ୍ତୁ ମୋ ମୂଳ କଥାକୁ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମେ କଣ କହୁଛ ମୁଁ କେମିତି ଯୁଦ୍ଧ କରିବି? ଆଚାର୍ଯ୍ୟ ପିତର ପୁତ୍ରା ତଥୈବ ପିତାମହ ମାତୁଳ ଶ୍ୱଶୁର ପୁତ୍ର ଶାଲ୍ୟା ସମ୍ବନ୍ଧିନ ତଥା। ତମେ କଣ କହୁଛ ସେ ଦାଦା, ସେ ମୋ ଭାଇ, ମୁଁ କେମିତି ଯୁଦ୍ଧ କରିବି? ଦେଖନ୍ତୁ, ଏଇଥିପାଇଁ ପୁରାଣ କାଳଜୟୀ। ଏଇଥିପାଇଁ ଆପଣମାନେ ସଂସ୍କୃତର ପୃଷ୍ଠପୋଷକ, ଏ ସଂସ୍କୃତିକି ବଞ୍ଚେଇଛନ୍ତି। ରାମାୟଣର ଯଦି ଗୋଟେ ଆଦର୍ଶ ଚରିତ୍ର କିଏ ଥାନ୍ତି, ସେ ହଉଛନ୍ତି ବିଭୀଷଣ। ନିଜ ପୁଅ ପଛେ ମଲେ ମରୁ, ନିଜ ପୁଅ ପଛେ ଗଲେ ଯାଉ, ସଂସାରେ ଧର୍ମ ବଞ୍ଚୁ।
ବଞ୍ଚୁ।
ଏମିତି ଆଜ୍ଞା କିଏ ଅଛି? ଏ ଜାଣି ଶୁଣି ନିଜର ପୁଅ ପରିଚୟଟାକୁ ନିଜେ ଲୁଚେଇଛନ୍ତି। ପୁଅ ମରିସାରିବା ପରେ ଅବଶ୍ୟ ଅନୁଶୋଚନା କରିଛନ୍ତି, କିନ୍ତୁ ପୁଅର ପରିଚୟଟା ଦେଲେନି। ଏଇଥିପାଇଁ ସେ ପୁଅଟା ଆସିଛି ରାବଣ ସପକ୍ଷରେ। ନିଜ ପୁଅ ପଛେ ମଲେ ମରୁ, ନିଜ ପୁଅ ପଛେ ଗଲେ ଯାଉ, ସଂସାରେ ଧର୍ମ ବଞ୍ଚୁ। ଖାଲି ରାମାୟଣ କାହିଁକି, ଆପଣ ମହାଭାରତ ଦେଖନ୍ତୁ। ଯୋଉଦିନ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧକୁ ଯିବ, ମା ଗାନ୍ଧାରୀ ନିକଟରେ ଆଶୀର୍ବାଦ ଭିକ୍ଷା କଲା। କହିଲା, ହେ ମା, ମୁଁ ମହାଭାରତ ଯୁଦ୍ଧକୁ ଯାଉଛି, ହେ ମା ଗାନ୍ଧାରୀ, ମୋତେ ଆଶୀର୍ବାଦ କର। ମା ଗାନ୍ଧାରୀ କଣ ଆଶୀର୍ବାଦ କଲା? କହିଲା, ଯା ଦୁର୍ଯ୍ୟୋଧନ, ତୁ ଯୁଦ୍ଧରେ ଜିତିବୁ ନା। ମା ଗାନ୍ଧାରୀ ତାର ଏଇ ଆଶୀର୍ବାଦ କରିଛି। ଆପଣମାନଙ୍କର ସମ୍ମାନୀୟ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କର ଅଜା ବା ଓଡ଼ିଶାର ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ମାନନୀୟ ନନ୍ଦିନୀ ଶତପଥୀଙ୍କର ନନା କାଳିଚରଣ ପାଣିଗ୍ରାହୀ ଏଇ ଆଶୀର୍ବାଦ କଲା ସେଦିନ ଗାନ୍ଧାରୀ ତା ପୁଅକୁ। କହିଲା, କୁରୁପତି ଘେନ ଆଶିଷ ମୋହର, ଜନନୀର ବରାଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମ। ମା ଗାନ୍ଧାରୀ ଆଶୀର୍ବାଦ କରିଛି, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର। ସିଏ ତ କହିନି ଦୁର୍ଯ୍ୟୋଧନର ଜୟ ହଉ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମକୁ ଯୁଦ୍ଧ କରିବାକୁ ହବ।
ହଁ ସଖା, ଆପଣଙ୍କ ଇଚ୍ଛା।
ଯେତୁ ଅର୍ଜୁନଙ୍କର ଏଇଭଳି ମାନସିକତାକୁ ବଦଳାଇବାକୁ ପ୍ରୟାସ କରିଥିବା ଏକ ବର୍ଣ୍ଣ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଆଲୁଲୋମ ବିଲୋମଭ୍ୟାମ କୁର୍ବନ୍ତୁ ସର୍ବମଙ୍ଗଳ। ଅର୍ଜୁନଙ୍କୁ ଚିନ୍ତାଧାରାକୁ ବଦଳେଇ ଧର୍ମ ଯୁଦ୍ଧକୁ ଆଣିଥିବା ଭଗବାନ ସଚ୍ଚିଦାନନ୍ଦ କୃଷ୍ଣ ଆଜି ପାଲାର ଦ୍ୱିତୀୟ ଜାମିନରେ ପହିଲି ପାଖରେ ଉନ୍ନୀଭୂତ ସମବେତ ସମସ୍ତ ଶ୍ରଦ୍ଧାଳୁ, ପାଲାପ୍ରେମୀ, ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ ସଜ୍ଜନ ମଣ୍ଡଳୀ, କାରଣ ଏ ମାଟିକ ତ ସାଲାମ, କାରଣ ଯେଉଁ ମାଟିରେ ଓଡ଼ିଶାର ଦିବଙ୍ଗତ ପ୍ରତିଭା ଗାୟକ କଳାକାର ସ୍ୱର୍ଗତ ଅନିରୁଦ୍ଧ ପାଣିଗ୍ରାହୀ ଏଇ ମାଟି ତାଙ୍କୁ ଜନ୍ମ ଦେଇଛି, ଯାହାଙ୍କ ପାଇଁ ଇଏ ଗାଁ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛି। ଆପଣମାନେ ଏଇ କଳାର ପୂଜାରୀ, ଏ ସଂସ୍କୃତିର ବାର୍ତ୍ତାବହ। ତେଣୁ ସର୍ବୋପରି ପୁଣି ଥରେ ସେଇ ସଚ୍ଚିଦାନନ୍ଦ ଭଗବାନଙ୍କ ନିକଟରେ ଆତ୍ମନିବେଦନ କରିବି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ, ସର୍ବବିଘ୍ନ ବିନାଶନ ପୂର୍ବକ ଆନନ୍ଦ ପ୍ରଦାନ କରନ୍ତୁ। ନାରାୟଣ ସ୍ୱାମୀ ବୋଲନ୍ତୁ ସର୍ବେ ଆନନ୍ଦେ କବାର।
ହରେ ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ତୋର ବୟସ ବଢ଼ିଲେ ଆୟୁଷ ଛିଡ଼ିବ, ପଡ଼ିବ ମଶାଣି ପାଳି। ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଗୁରୁଜନ, ମୋର ଏଠାରେ ଉପସ୍ଥିତ ମା ଭଉଣୀମାନେ, ଆଜ୍ଞା, ଏଇ କଳିଯୁଗରୁ ଯଦି ଆମେ ନିର୍ବାଣ ମୁକ୍ତି ପାଇବା, ତାହେଲେ ସେଇ ରାମ ନାମ, ସେ କୃଷ୍ଣ ନାମ ଟିକେ ଜପିବା। ଆପଣମାନଙ୍କୁ ପାଲାମଞ୍ଚରେ ଅନୁରୋଧ କରୁଛି, କରତାଳିର ଆଶୀର୍ବାଦ ଗୋଟେ କରତାଳି ଦେବେ, ମୋର ଗୁରୁଜନ ମାନେ ଗୋଟେ ହରିବୋଲ ଦେବେ, ମା ଭଉଣୀ ମାନେ ଗୋଟେ ହୁଳହୁଳି ଦେବେ। ସମସ୍ତେ ଆଜି ମଞ୍ଚରେ ସେ ରାମ ନାମ, ସେ କୃଷ୍ଣ ନାମ ଟିକେ ଜପିବା। ସର୍ବେ ବୋଲ ଦେଖ ତୁ ତ କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଭାଇ, ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ତୋର ବୟସ ବଢିଲେ ଆୟୁଷ ଛିଡ଼ିବ, ବୟସ ପଡ଼ିବ ମଶାଣି ପାଳି। ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ। ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ। ହାତରେ ତୋର ଅନ୍ତରେ ନଥିଲେ ଭକ୍ତି, ଯମ ଦଣ୍ଡ ଭୋଗିବୁ ତୁହି। ଅନ୍ତରେ ନଥିଲେ। ଆରେ ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଝରି। ଗଛ ମରିଗଲେ, ଆରେ ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଝରି। ଗଛ ମରିଗଲେ ତୁ ପୁଣ୍ୟରେ ଥରେ ଚାହିଁଲୁନି ପ୍ରଭୁ, ପୁଣ୍ୟରେ ପଡ଼ିବ ମଶାଣି ପାଳି। ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ, କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ। କେତେ ତୁ କରୁଛୁ ଆଶା, ସବୁ ଆଶା ରହିବ ନାହିଁ। ଭାଇ, କେତେ ତୁ କରୁଛୁ ଆଶା, ସବୁ ଆଶା ରହିବ ନାହିଁ। କେତେ ତୁ କରୁଛୁ ଜଞ୍ଜାଳ ନିଶା, କାଳିଆ ପ୍ରେମ ଦୂରେଇ ଦେଇ କରୁଛୁ। ଆରେ ସାରୁ ପତରର ପାଣି ପରି ତୁଇ ତଳକୁ ପଡ଼ିବୁ ଗଳି। ସାରୁ, ଆରେ ସାରୁ ପତରର ପାଣି ପରି ତୁଇ ତଳକୁ ପଡ଼ିବୁ ଗଳି। ସାରୁ ତଳକୁ ପଡ଼ି ତୋର ସେର କପୁରିଲେ ମାଣକ ପୁରିବ, ତୋର ସେର କପୁରିଲେ ମାଣକ ପୁରିବ, ପଡ଼ିବ ମଶାଣି ପାଳି। ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ। ମୋ ଗୁରୁଜନ ମାନଙ୍କୁ ଶେଷ ଥର ପାଇଁ ଗୋଟିଏ ଅନୁରୋଧ କରୁଛି, ଉଚ୍ଚସ୍ୱରରେ ଆଜ୍ଞା ଗୋଟେ ହରିବୋଲଟିଏ ଦେବେ, କୁନାକୁନି ପିଲାମାନେ ଗୋଟେ କରତାଳି ଦେବେ, ମା ଭଉଣୀ ମାନେ ଗୋଟେ ଉଚ୍ଚରେ ହୁଳହୁଳିଟିଏ ଦେବେ। ସର୍ବେ ତୁ ତ କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ଭାଇ, ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ଗଡ଼ି ଗଡ଼ି ଗଲେ। ତୋର ବୟସ ବଢିଲେ ଆୟୁଷ ଛିଡ଼ିବ।
ତୁମେ ପତିତ ପାବନ, ଜୟ ଜୟ ଜଗନ୍ନାଥ ହରି ନୀଳାଦ୍ରି ମଣ୍ଡନ। ହଉ ଜୟ ଜୟ ଜଗନ୍ନାଥ ତୁମେ ବିଭୁ ଚକାଡୋଳା, ନୀଳକନ୍ଦରେ ହେ ବସି ପରା ଲଗାଇଛ ଲୀଳା। ଭାବ ବିନୋଦିଆ ହରି ପରା ଭାବର ଠାକୁର, ଭାବେ ଗାନ୍ଧୀ ଥିଲେ ଗୋପୀ ପରା କାନି ପଣତର। ଭାବେ ଶ୍ରୀ ବ୍ରାହ୍ମଣ ପରା ମାଇଲା ଗୋଇଠା, ଭାବେ ଖାଇଥିଲ ହରି ତୁମେ ଶବରୀ ଅଇଠା, ଭାବେ ପରା ବୃନ୍ଦାବନ ତୁମେ ଚରାଇଲ ଗାଈ, ହଉ ଭାବେ ଯମୁନାରେ ହରି ତୁମେ ସାଜିଲ ତରାଇ। କାହିଁ ପାଇଁ ମହାପ୍ରଭୁ ପରା ସେ ଭାବଟି ଉଣା, ହଉ ଭାବ ଉଣା ହେଲେ ହରି ସିନା ହେବି ବାଟ ବଣା। ଏଣୁ ତେଣୁ ଗପିବା ପାଇଁଟି ଦଇବେ ବେଳ ନାହିଁ, ଦୁଇ ଚାରି ପଦ ପୁରାଣଟି ଯିବା ସିନା କହି। ହଉ ଧୀମନ୍ତ ମଣ୍ଡଳୀ ବସି ପରା ଶୁଣୁଥିଲେ ପାଲା, ଆଶୀର୍ବାଦ ବାଞ୍ଛିଥାନ୍ତୁ ପରା ବିଭୁ ନନ୍ଦ ଲାଲା। ହେ ଅନ୍ତିମ କାଳ ନିକଟ ହୋଇଅଛି କୁରୁରାଟ, ଉରୁ ଭଗ୍ନେ ଭୁଲୁଣ୍ଠିତ ତଟିନୀତ। ଏ ବିବୁଧ କୂଟ କପଟ, ବିବୁଧ କୂଟ କପଟ, ବିଦ୍ୟାରେ ଧୂର୍ଜଟି ଚାଟ, ପ୍ରକଟ ହୋଇଛି ଯାହା ଲଲାଟ। ମହାମାନି କୁରୁକୁ, ମହାମାନି କୁରୁମୁକୁ, ଆରେ ତଥାପି ହସୁଛି କରି। ହଉ।
କାହିଁ ମତେ କଲୁ?
କଣ ହେଲା?
ଆଉ ଗୋଟେ ବାଡା।
କଣ ହେଲା?
ଆଉ ଗୋଟେ ବାଡା। ଏ ପାଖକୁ ଗୋଟେ ବାଡା।
ଏ ରହ, ଏଇ
ଏଡ଼େ ମାରୁଆରେ ତୁ।
କଣ କଲୁ ରେ?
ଅଭି ଇଆଡ଼େ ଶୁଣ, ସମୟ ଆମ ପାଖରେ ନାହିଁ।
ସାରେ।
ଆଚ୍ଛା ସୁଦାମ।
ଆଜ୍ଞା।
ମୋ ମାନ ସମ୍ମାନ ସବୁ ପଳେଇଲା ସାରେ।
ମାନେ?
ଆମେ ଦୁହେଁ ଗୋଟେ ପରିବାରରୁ ଆସିଛୁ।
ଜାଣେ।
ସେ ସାନ ଭାଇ, ମୁଁ ବଡ ଭାଇ।
ହୁଁ ହୁଁ
ଇଏ ପାଲା ମଞ୍ଚରେ ଏତେ ଲୋକଙ୍କ ଆଗରେ ମତେ ବାଡେଇଲା ଆଜ୍ଞା।
ଆଚ୍ଛା ହଉ ସୁଦାମ।
ଆଜ୍ଞା।
ତମେ ଏତେ ବାବୁମାନଙ୍କ ଉପସ୍ଥିତିରେ ତମ ବଡ ଭାଇ ଉପରକୁ କାହିଁକି ହାତ ଉଠେଇଲ?
ଆପଣ ଜାଣିନାହାନ୍ତି?
ମାନେ?
ତା ଠାରୁ ମୁଁ ବଡ।
ତୁ ତାଠାରୁ ବୟସରେ ବଡ?
ଦେଖୁନାହାନ୍ତି।
ଆରେ ଅଭି।
ସାରେ।
ସିଏ କହୁଛି ତୋ ଠାରୁ ସିଏ ବୟସରେ ବଡ।
ସାରେ, ଦେଖନ୍ତୁ, ମୋ ମୁଣ୍ଡ ଦେଖନ୍ତୁ, ତା ମୁଣ୍ଡ ଦେଖନ୍ତୁ, କିଏ ବଡ କିଏ ସାନ?
ଆରେ ଇଏ ଚୁଟି ଉଡ଼ିବାରେ ବଡ ସାନ ଜାଣି ହବ?
ମୁଁ ତାଠୁ ବଡ।
ଆରେ ମୁଁ ବଡ।
ଦୂରେଇକି ଠିଆ, ମୋ ଦେହରେ ଛେପ ପଡୁଛି।
ରହ, ମୁଁ ଗୋଟିଏ କଥା ପଚାରିଦେବି, କଥାଟାରେ ସ୍ପଷ୍ଟ ହେଇଯିବ।
ରହିଯିବୁ।
ପଚାରନ୍ତୁ।
ଯଦି ତୁ କହୁଛୁ ତୁ ବଡ, ତୋ ଜନ୍ମଟା କେତେ ମସିହାରେ?
ବଡ। 1964 ମସିହା।
64 ମସିହାଟି?
ଆଜ୍ଞା।
ଏଇନେ କଥା ଧରା ପଡିଯିବ, ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା ସୁଦାମ।
ଆଜ୍ଞା।
ତୋ ଜନ୍ମ?
1964।
ଏଇଟା ଗାଲୁଆଙ୍କ ଭଳିଆ କଥା।
ରହ।
ଏ।
କିରେ, ଉଭୟଙ୍କ ଜନ୍ମ 1964। ଆଚ୍ଛା, ଆଉ ଗୋଟେ କଥାରେ କଥା ଧରା ପଡିଯିବ।
ପଚାରନ୍ତୁ।
ଯଦି 1964 ମସିହା, କୋଉ ମାସରେ ତୋର ଜନ୍ମ?
ଜାନୁଆରୀ ମାସ।
ଜାନୁଆରୀ। ସୁଦାମ, ତୋର କୋଉ ମାସ?
ଜାନୁଆରୀ ମାସ।
ଏଇଟା ମାଡ଼ ମାଗୁନି।
ତାର ଜାନୁଆରୀ ମାସ।
ସେ ଅଲଗା ମାସ କହୁନୁ।
ତାର ଯାହା ହେଇଥିବ ନା ଅଲଗା କହିବ।
ଅଲଗା।
ଆଚ୍ଛା, 1964 ଜାନୁଆରୀ। ଆଉ ଗୋଟେ କଥାରେ କଥା ଧରା ପଡିଯିବ।
ପଚାରନ୍ତୁ।
କେତେ ତାରିଖରେ ତୋର ଜନ୍ମ?
20 ତାରିଖ।
20 ତାରିଖ। ସୁଦାମ, ତୋର କେତେ ତାରିଖ?
20 ତାରିଖ।
ଏଇଟା ନିପଟ ମାଡୁଆ।
ଏ ଗାଲୁଆ।
ର କିରେ, ଉଭୟଙ୍କର ସବୁ ସମାନ। 1964 ମସିହା ଜାନୁଆରୀ ମାସ 20 ତାରିଖ।
ବେଶ।
ଆଉ ଗୋଟେ କଥା ପଚାରିଦେବି।
ପଚାରନ୍ତୁ।
କୋଉ ବାରରେ ତୋର ଜନ୍ମ?
କାହାକୁ ପଚାରୁଛନ୍ତି?
ତତେ ପଚାରୁ।
ସବୁ ତ ମତେ ଆଗେ ପଚାରିବେ, ମୁଁ ଯାହା କହୁଛି ସେ ଗାଲୁଆ ପାଳି ଧରୁଛି।
ଏ
ଆପଣ ଏଇ କଥା ତାକୁ ଆଗେ ପଚାରନ୍ତୁ, କୋଉ ବାରରେ ସେ ଜନ୍ମ ହେଇଛି, ଆପଣ ଜାଣିଲେ କିଏ ବଡ କିଏ ସାନ।
ଆଚ୍ଛା ହଉ, ସେଇଟା ଆଗ ପଚାରି, ତାକୁ ପଚାରି।
ତାକୁ ପଚାରନ୍ତୁ।
ଆଚ୍ଛା ସୁଦାମ।
ଆଜ୍ଞା।
1964 ମସିହା ଜାନୁଆରୀ ମାସ 20 ତାରିଖ।
ଠିକ ଆଜ୍ଞା।
କୋଉ ବାରରେ ତୋର ଜନ୍ମ?
ମୋର ଶନିବାର ଜନ୍ମ।
ଶନିବାର।
ଆଜ୍ଞା।
ତୋର?
ରବିବାରେ।
ଆରେ ଦିନକର ବଡ।
ମୁଁ 6 ଦିନ ବଡ।
ଆଗ ଶନି, ତାପରେ ରବି।
ସାରେ, ମୁଁ ରବିବାର ଜନ୍ମ ହେଲି, ତାପରେ ଶନିବାର ସେ ଜନ୍ମ ହେଇଛି।
ସେ କହୁଛି ରବିବାର ଜନ୍ମ ହେଇଛି। ରବିବାର ଗୋଟେ ଛୁଟି ଦିନ।
ଛୁଟି ଦିନ।
School, college, nursing home, medical ସବୁ ସେଦିନ ବନ୍ଦ।
ହଁ।
ଆ ବୋଉକୁ କୋଉଠି ଜନ୍ମ କଲା, କେମିତି ଜନ୍ମ କଲା?
ଠିକ।
ଆରେ ସେ କହୁଛି ରବିବାର ଗୋଟେ ଛୁଟି ଦିନ, ସ୍କୁଲ କଲେଜ ନର୍ସିଂ ହୋମ ସବୁ ତ ବନ୍ଦ।
ହଁ ଆଜ୍ଞା। ବେଶ।
ଆଚ୍ଛା, ତୋ ମା କୋଉଠି ତତେ କେମିତି ଜନ୍ମ ଦେଲା?
ସାରେ, ସେ ତ କହୁଛି ଶନିବାର ଜନ୍ମ ହେଇଛି।
ହୁଁ। ହଁ।
ଶନିବାର ସ୍କୁଲ, କଲେଜ, ଡାକ୍ତରଖାନା ସବୁ ହାଫ ଖୋଲା।
ହଁ।
ଆ ବୋଉ କଣ ଆକୁ ହାଫ ଜନ୍ମ କରିଥିଲା?
ଲାଙ୍ଗାରେ ବସିଲୁ ସେଠି। ହଉ,